ଭାରତରେ ଏ ବର୍ଷ କିମ୍ବା ଚଳିତ ବର୍ଷ ଆଗୁଆ ଭୀଷଣ ଗରମ ଅନୁଭୂତ ହେବ। ମାର୍ଚ୍ଚରୁ ହିଁ ଲୁ ଆସି ଦେଶବାସୀଙ୍କୁ ସିଝାଇବ, ଏପରି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ଭାରତରେ ଗ୍ରୀଷ୍ମ ଦିନରେ ଉତ୍ତର ପୂର୍ବ ତଥା ପଶ୍ଚିମରୁ ପୂର୍ବ ଦିଗରେ ପ୍ରଚଣ୍ଡ ଉଷ୍ମ ଓ ଶୁଷ୍କ ପବନ ବହିଥାଏ। ଏପରି ପବନ ହେଲେ ଏହାକୁ ଲୁ ବୋଲି କୁହାଯାଏ। ଲୁ ସାଧାରଣତଃ ମେ ଓ ଜୁନ୍ ମାସରେ ଚାଲିଥାଏ, ହେଲେ ଲୁ ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ଦେଖିବାକୁ ମିଳୁଛି ଯେ ଲୁ ମାର୍ଚ୍ଚରୁ ହିଁ ଆରମ୍ଭ ହେବାକୁ ଯାଉଛି ଏବଂ ଲୁ ବହିବା ବେଳେ ତାପମାତ୍ରା 47 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ। ରାଜସ୍ଥାନର ବାଡ଼ମେର ଜିଲ୍ଲାରେ ସର୍ବାଧିକ ଲୁ ଚାଲିବାର ନଜିର ରହିଛି। ପୂର୍ବୋତ୍ତର ଭାରତର ପୂର୍ବ, ମଧ୍ୟ ଓ ଉତ୍ତର ପଶ୍ଚିମ ଭାରତର କିଛି ଅଞ୍ଚଳରେ ସର୍ବାଧିକ ତାପମାତ୍ରା ହେବା ଆଶଙ୍କା ରହିଛି। ଭାରତରେ ଏବର୍ଷ ଆଗୁଆ ଭୀଷଣ ଗରମ ଅନୁଭୂତ ହେବ। ମାର୍ଚ୍ଚରୁ ହିଁ ଲୁ ବହିବା ଆରମ୍ଭ ହେବ। ତେବେ ଏହି ଲୁ ସାଧାରଣତଃ ମେ ଓ ଜୁନ୍ ମାସରେ ଚାଲିଥାଏ, ହେଲେ ଲୁ ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ଲୁ ବହିବା ବେଳେ ତାପମାତ୍ରା 47 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ। ରାଜସ୍ଥାନର ବାଡ଼ମେରରେ ଏଭଳି ଲୁ ଚାଲିବାର ନଜିର ରହିଛି। ପୂର୍ବୋତ୍ତର ଭାରତର ପୂର୍ବ, ମଧ୍ୟ ଓ ଉତ୍ତର ପଶ୍ଚିମ ଭାରତର କିଛି ଅଞ୍ଚଳରେ ସର୍ବାଧିକ ତାପମାତ୍ରା ହେବା ଆଶଙ୍କା ରହିଛି। ରେକର୍ଡ ଭାଙ୍ଗିଲା ଫେବୃଆରୀ ତାତି। ଚଳିତ ବର୍ଷ ଫେବୃଆରୀରେ ତାପମାତ୍ରା ଗତ 122 ବର୍ଷର ରେକର୍ଡ ଭାଙ୍ଗିଛି। 1901ରୁ 2023 ମଧ୍ୟରେ ଚଳିତ ବର୍ଷ ଫେବୃଆରୀରେ ସର୍ବୋଚ୍ଚ ଦିନର ତାପମାତ୍ରା ରେକର୍ଡ କରାଯାଇଛି। ଚଳିତ ବର୍ଷ ଫେବୃଆରୀରେ ସର୍ବାଧିକ ଦିନର ତାପମାତ୍ରା 29.5 ଡିଗ୍ରୀ ରହିଥିଲା। ଉତ୍ତର ଓ ମଧ୍ୟ ଭାରତରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 1.73 ଡିଗ୍ରୀ ଅଧିକ ରହିଥିଲା। ଚଳିତ ବର୍ଷ ଫେବୃଆରୀରେ ସର୍ବାଧିକ ଦିନ ତାପମାତ୍ରା 29.5 ଡିଗ୍ରୀ ରେକର୍ଡ କରାଯାଇଛି। 2016 ଫେବୃଆରୀରେ ସର୍ବାଧିକ ଦିନ ତାପମାତ୍ରା ଥିଲା 29.48। 2006 ଫେବୃଆରୀରେ ସର୍ବାଧିକ ଦିନ ତାପମାତ୍ରା 29.31 ରହିଥିଲା। 2017 ଫେବୃଆରୀରେ ଦିନର ତାପମାତ୍ରା ରହିଥିଲା 29.24। 2009 ଫେବୃଆରୀର କଥା କହିବା ତ ସର୍ବାଧିକ ଦିନ ତାପମାତ୍ରା 29.23 ରେକର୍ଡ କରାଯାଇଥିଲା। ଚଳିତ ବର୍ଷ ଉତ୍ତର ପଶ୍ଚିମ ଭାରତରେ ଦିନର ସର୍ବାଧିକ ତାପମାତ୍ରା 24.86 ଡିଗ୍ରୀ ରେକର୍ଡ କରାଯାଇଛି। 1960ରେ ଫେବୃଆରୀରେ ତାପମାତ୍ରା 24.55 ଡିଗ୍ରୀରେ ପହଞ୍ଚିଥିଲା। ମଧ୍ୟ ଭାରତ ପାଇଁ ସବୁଠାରୁ ଉତ୍ତପ୍ତ ଫେବୃଆରୀ ହୋଇଥିଲା। ଚଳିତ ବର୍ଷ ଫେବୃଆରୀ ମଧ୍ୟ ଭାରତର ସର୍ବାଧିକ ତାପମାତ୍ରା 31.92 ରହିଥିଲା। ମଧ୍ୟପ୍ରଦେଶରେ ଭୀଷଣ ଗରମ ଅନୁଭୂତ ହୋଇଥିଲା। ଭୋପାଳରେ ତାପମାତ୍ରା 34.3 ଡିଗ୍ରୀରେ ପହଞ୍ଚିଥିଲା। ରେକର୍ଡ ଭାଙ୍ଗିଲା ଫେବୃଆରୀର ତାତି ଏବଂ ଫେବୃଆରୀରେ ଏହି ତାତି ବଢ଼ିବାରେ ଲାଗିଛି, ଯାହା ସବୁ ରେକର୍ଡକୁ ଭାଙ୍ଗୁଛି। ଚଳିତ ବର୍ଷ ଫେବୃଆରୀରେ ତାପମାତ୍ରା ଗତ 122 ବର୍ଷର ରେକର୍ଡ ଭାଙ୍ଗିଛି। ଚଳିତ ବର୍ଷ ଫେବୃଆରୀରେ ସର୍ବାଧିକ ଦିନ ତାପମାତ୍ରା 29.5 ଡିଗ୍ରୀ ରେକର୍ଡ କରାଯାଇଛି। 2016 ଫେବୃଆରୀରେ ସର୍ବାଧିକ ଦିନ ତାପମାତ୍ରା ଥିଲା 29.48। 2006 ଫେବୃଆରୀରେ ସର୍ବାଧିକ ଦିନ ତାପମାତ୍ରା 29.31 ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ମୌସୁମୀ, ଜାଣିବାକୁ ଚାହିଁବୁ, ଯେଉଁ ତାତି ରହିଛି, ଏବେ ତାତି ବଢ଼ିବାରେ ଲାଗିଛି ଏବଂ ଫେବୃଆରୀ ମାସରେ ଦେଖିବା ତ ଏଇ ତାତି ବଢ଼ିବାରେ ଲାଗିଛି। ଯେଉଁ ଲୁ ସାଧାରଣତଃ ମେ ମାସରୁ ଆରମ୍ଭ ହେଉଥାଏ, ମାର୍ଚ୍ଚରୁ ଦେଖିବାକୁ ମିଳିଛି। ତେବେ ପାଣିପାଗରେ ଏଭଳି ପରିବର୍ତ୍ତନ, ଏହା ପଛର କାରଣ କ'ଣ ରହିଛି? ପାଣିପାଗ ବିଭାଗ କ'ଣ କହୁଛନ୍ତି ଏ ସମ୍ପର୍କିତ?
ଦେଖନ୍ତୁ ସୁଦେଷ୍ଣା, ଅନେକ ବାର ଆମେ ଏ ସମ୍ପର୍କରେ ଆଲୋଚନା କରୁଛୁ କି ଧୀରେ ଧୀରେ ଜଳବାୟୁ ପରିବର୍ତ୍ତନ ହେଉଛି, ଯାହା ପାଇଁ କି ପାରିପାର୍ଶ୍ୱିକ ପରିବେଶ ହିଁ ଦାୟୀ। ସେଥିପାଇଁ ଆପଣ ଦେଖିଥିବେ କି ଚଳିତ ବର୍ଷ ଅଧିକ ଗ୍ରୀଷ୍ମ ପ୍ରଭାବ ରହିବ, ତାତି ଅଧିକ ରହିବ, ଗରମ ଅଧିକ ଅନୁଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ ଫୋରକାଷ୍ଟ ଦେଇଛି। ତେବେ ଫେବୃଆରୀ ମାସ 122 ବର୍ଷର ରେକର୍ଡ ଭାଙ୍ଗିଛି। 1901 ପରଠାରୁ 2023ରେ ଫେବୃଆରୀ ମାସରେ ଅଲ୍ ଇଣ୍ଡିଆ ଡେ ଟେମ୍ପରେଚର ଯେଉଁ ଆଭରେଜ ବାହାରିଛି 29.5 ଡିଗ୍ରୀ ସେଲସିୟସ୍, ଫେବୃଆରୀ ମାସରେ ଏହା ସର୍ବାଧିକ ରହିଛି। ଆପଣ ଦେଖିବେ, ଖରାଦିନ ଆରମ୍ଭ କହିଲେ ସାଧାରଣତଃ ବୁଝୁ କି ଏପ୍ରିଲ ମେ ମାସ ହେଉଛି ସର୍ବାଧିକ ଗରମ ହୁଏ, କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ଫେବୃଆରୀ ମାସରୁ ହିଁ ଅଧିକ ଗରମ ଅନୁଭୂତ ହେଲାଣି। ଫେବୃଆରୀ ମାସରେ ହିଁ ଦିନ ତାପମାତ୍ରା ରେକର୍ଡ ବ୍ରେକ୍ କରିଛି, 122 ବର୍ଷର ରେକର୍ଡ ଭାଙ୍ଗିଛି। ଏହା ସହ ଯେଉଁ ଲୁ ବହେ, ଲୁ ଅଧିକ ବହିଲେ ଗରମ ଅଧିକ ଅନୁଭୂତ ହୁଏ। ତେବେ ଲୁ କ'ଣ? ଲୁ ହେଉଛି କି ଖରାଦିନେ ଉତ୍ତର ଭାରତରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ପ୍ରବାହ ହୁଏ, ଶୁଷ୍କ ଉଷ୍ମ ବାୟୁ ପ୍ରବାହ ହେଇଥାଏ ଆଭ୍ୟନ୍ତରୀଣ ଭାରତକୁ, ତାକୁ ଲୁ କୁହାଯାଏ। ଆଉ ସାଧାରଣତଃ ଲୁ ଏପ୍ରିଲ ମେ ମାସରେ ଅଧିକ ବହିଥାଏ, ସେଥିପାଇଁ ଏପ୍ରିଲ ମେରେ ଖରାଦିନେ ଅଧିକ ଗରମ ଅନୁଭୂତ ହୁଏ। କିନ୍ତୁ ଚଳିତ ବର୍ଷ ଆମେ ଦେଖିଲୁଣି କି ମାର୍ଚ୍ଚ ମାସ ଆରମ୍ଭରୁ ହିଁ ଲୁ ବହିବା ଆରମ୍ଭ ହେଲାଣି ଆଭ୍ୟନ୍ତରୀଣ ଭାରତକୁ, ଯାହାଫଳରେ ଗରମ ଅଧିକ ଅନୁଭୂତ ହେଉଛି। ତେଣୁ ଚଳିତ ବର୍ଷ ଅଧିକ ଗ୍ରୀଷ୍ମ ପ୍ରଭାବ ରହିବ, ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ରେକର୍ଡ ବ୍ରେକ୍ କରିବ ଦିନର ସର୍ବାଧିକ ମ୍ୟାକ୍ସିମମ୍ ତାପମାତ୍ରା, ଯାହା ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ ସୂଚନା ଦେଉଛି। ଓ ଏଇ ମାର୍ଚ୍ଚ ମାସରେ ହିଁ ଯଦି ଆମ ମାର୍ଚ୍ଚ ମାସର ଗ୍ରୀଷ୍ମ ପ୍ରବାହ କଥା କହିବା, ତାହେଲେ 40 ଡିଗ୍ରୀ ମଧ୍ୟ ଛୁଇଁ ଯାଇପାରେ ମାର୍ଚ୍ଚ ମାସର ଦିନର ସର୍ବାଧିକ ତାପମାତ୍ରା। ଆଉ ଯଦି ଆମେ ଆମ ରାଜ୍ୟ କଥା କହିବା, ଆପଣ ଏବେ ବି ଦେଖିପାରୁଥିବେ ଦିନ 11ଟା ବେଳକୁ ହିଁ ଘରୁ ବାହାରକୁ ବାହାରିବା ମୁସ୍କିଲ ହେଇପଡ଼ୁଛି, ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଓ ଯଦି ଗତକାଲିର ସର୍ବାଧିକ ତାପମାତ୍ରା କହିବେ, ତାହେଲେ ସୋନପୁରରେ ଗତକାଲି ସର୍ବାଧିକ ତାପମାତ୍ରା ଥିଲା 37.7 ଡିଗ୍ରୀ ସେଲସିୟସ୍। ଏହା ସହ ଭୁବନେଶ୍ୱରରେ 36.7 ଡିଗ୍ରୀ ସେଲସିୟସ୍ ଓ କଟକରେ 35 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ଥିଲା, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ସୂଚନା ଦେଇଛି। ଆଗାମୀ ଦିନଗୁଡ଼ିକରେ ମାର୍ଚ୍ଚ ମାସରେ ଯଦି ଗୋଟିଏ ସପ୍ତାହର ଆମେ ଫୋରକାଷ୍ଟ କଥା କହିବା, ତାହେଲେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ଆହୁରି ବୃଦ୍ଧି ପାଇପାରେ। ଏବେ 38 39 ପାଖାପାଖି ରହୁଛି ଦିନର ସର୍ବାଧିକ ତାପମାତ୍ରା, ଏହା ଆହୁରି 4-5 ଡିଗ୍ରୀ ବୃଦ୍ଧି ପାଇପାରେ। ତାମାନେ ଆପଣ ଅନୁମାନ କରିପାରୁଥିବେ କି 40 ଡିଗ୍ରୀ ପାର ହେଇପାରେ ଏଇ ମାର୍ଚ୍ଚ ମାସର ଦିନର ସର୍ବାଧିକ ତାପମାତ୍ରା। ଏହା ସହ ଝାଞ୍ଜି ପବନ ବହିବ, ଯେହେତୁ ଲୁ ପ୍ରବାହ ହେଉଛି, ଟେମ୍ପରେଚର ରାଇଜ୍ କରୁଛି, ତେଣୁ ଦିନରେ ଘରୁ ବାହାରକୁ ବାହାରିଲେ ଦେହ ହାତ ପୋଡ଼ିଗଲା ଭଳିଆ ଲାଗିବ, ଝାଞ୍ଜି ପବନ ବହିବ, ଦିନ ତାପମାତ୍ରା ବହୁତ ଅଧିକ ରହିବ। କିନ୍ତୁ ରାତି ତାପମାତ୍ରା ବିଶେଷ ଅଧିକ ରହିବ ନାହିଁ, ରାତିରେ ଟିକେ ଥଣ୍ଡା ଅନୁଭୂତ ହେଇପାରେ। ଏହା ସହ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଆପଣ କହିଲେ କି 122 ବର୍ଷର ରେକର୍ଡ ଭାଙ୍ଗିଛି, ଯେଉଁ ଆମର ଭାରତୀୟ ପାଣିପାଗ ବିଭାଗ ରହିଛି ତାହା ଗୋଟେ ଫୋରକାଷ୍ଟ ଦେଇଛି କେମିତି ରହିବ ଚଳିତ ବର୍ଷର ଗ୍ରୀଷ୍ମ ପ୍ରବାହ। ତେଣୁ ସେଇ ଅନୁସାରେ ଏବର୍ଷ ଗ୍ରୀଷ୍ମ ପ୍ରବାହ ବହୁତ ଅଧିକ ରହିବ। ଦେଶରେ ଆରମ୍ଭ ହୋଇଗଲାଣି ଗ୍ରୀଷ୍ମ ପ୍ରବାହ। ଆମେ ଯଦି ଓଡ଼ିଶା କଥା କହିବା, ଆମ ରାଜ୍ୟ କଥା କହିବା, ତାହେଲେ ଏଠି ମଧ୍ୟ ଗ୍ରୀଷ୍ମ ପ୍ରବାହ ବହୁତ ଅଧିକ ରହିବ, ଯାହାଫଳରେ ସବୁ ଷ୍ଟେଟକୁ ଆଉ ଡିପାର୍ଟମେଣ୍ଟକୁ ଆସିଛି ଚିଠି କି ସେମାନେ ହିଟ୍ ୱେଭ୍ କଣ୍ଡିସନ ଯେହେତୁ ରହିବ, ତାକୁ କେମିତି ମୁକାବିଲା କରାଯାଇପାରିବ ସେ ନେଇ ରାଜ୍ୟଗୁଡ଼ିକ ପ୍ରସ୍ତୁତ ରହିବେ। ସେମାନେ ଲୋକମାନଙ୍କୁ ସଚେତନ କରାଇବେ ଓ ଅଧିକ ଗ୍ରୀଷ୍ମ ପ୍ରବାହ ଫଳରେ ଯେମିତି ଅଂଶୁଘାତ ଜନିତ ମୃତ୍ୟୁ ନ ହୁଏ ତା ଉପରେ ମଧ୍ୟ ନଜର ଦେବେ। ତେଣୁ ରାଜ୍ୟଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେଲେଣି ଆସୁଥିବା ଗ୍ରୀଷ୍ମ ପ୍ରବାହକୁ ନଜର ରଖି କେମିତି ତାକୁ ମୁକାବିଲା କରାଯାଇପାରିବ ସେ ନେଇ ସେମାନେ ଗ୍ରାଉଣ୍ଡ ଲେବୁଲରେ ପ୍ରସ୍ତୁତ ହେଉଛନ୍ତି। ଏହା ସହ ଯାହା ଆପଣ କହୁଥିଲେ କି 122 ବର୍ଷର ରେକର୍ଡ ଭାଙ୍ଗି ଦେଇଛି ଫେବୃଆରୀ ମାସର ସର୍ବାଧିକ ଦିନ ତାପମାତ୍ରା, ଆଭରେଜ ଯଦି କହିବା ତାହେଲେ 29.5 ଡିଗ୍ରୀ ସେଲସିୟସ୍ ରହିଛି। ଆଗାମୀ ଦିନରେ ଏହା ଆହୁରି ରେକର୍ଡ ବ୍ରେକ୍ କରିବ ଓ ଖରା ଦିନ ବର୍ତ୍ତମାନ ଫେବୃଆରୀ ମାସରୁ ହିଁ ଆରମ୍ଭ ହୋଇଗଲାଣି। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ଏଇ 4 ମାସ ବହୁତ ଗରମ ରହିବ, ଯେହେତୁ ଲୁ ପ୍ରବାହ ଅଧିକ ରହିବ। କାରଣ ଯେତେ ଲୁ ପ୍ରବାହ ଅଧିକ ରହିବ, ସେତେ ଯେଉଁ ଶୁଷ୍କ ଉଷ୍ମ ପବନ ବହିବ ଓ ସେ ପବନ ବହିବା ଫଳରେ ଟେମ୍ପରେଚର, ଦିନର ଯେଉଁ ଟେମ୍ପରେଚର ଅଛି ତାହା ବୃଦ୍ଧି ପାଇବ। ତେଣୁ ସମସ୍ତେ ସତର୍କ ରହିବା ନିହାତି ଜରୁରୀ। ବିଶେଷ କରି ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଯେମିତି ବିଶେଷ ଖରାକୁ କେହି ନ ଆସନ୍ତି ସେ ଦିଗ ପ୍ରତି ଦୃଷ୍ଟି ଦେବା ଜରୁରୀ। କାରଣ ଯେହେତୁ ଦିନ ତାପମାତ୍ରା ଅଧିକ ରହିବ, ବାହାରକୁ ଆସିଲେ, ଖରାରେ ଚଲାବୁଲା କଲେ, କାମ କଲେ ଅଂଶୁଘାତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସମସ୍ତଙ୍କୁ ସତର୍କ ହେବା ପାଇଁ ପଡ଼ିବ। ଏବର୍ଷ ଖରା ଅଧିକ ଅସହ୍ୟ ହେବ ଓ ଗ୍ରୀଷ୍ମ ପ୍ରବାହ ବହୁତ ଅଧିକ ରହିବ। ସୁଦେଷ୍ଣା।
ମୌସୁମୀ, ମାର୍ଚ୍ଚରୁ ହିଁ ଲୁ ସିଝାଇବ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ। ଆଉ ଏଥର ବି ଖରାର ଯେଉଁ ମାସ ରହିଛି ଅଧିକ ରହିବ ତାର ଡ୍ୟୁରେସନ୍ କିମ୍ବା ଅଧିକ ମାସ ଯାଇ ଖରା ସହିବାକୁ ପଡ଼ିବ ଲୋକଙ୍କୁ। ସେଥିପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ ଯେମିତିକି ଲୋକମାନେ ସଚେତନ ହେବେ ଏବଂ ଲୁର ପ୍ରଭାବ ଯେମିତି ତାଙ୍କ ଉପରେ ଅଧିକ ନ ପଡ଼େ କିମ୍ବା ବାହାରକୁ ଯିବା ପୂର୍ବରୁ ସେମାନେ କେମିତି ପ୍ରସ୍ତୁତ ରହିବେ, ସେଥିପାଇଁ କେଉଁ ପ୍ରକାର ସବୁ ପଦକ୍ଷେପ ନିଆଯିବ ରାଜ୍ୟ ସରକାରଙ୍କ ପକ୍ଷରୁ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନେବା ଅଲରେଡ଼ି ଆରମ୍ଭ ହୋଇଗଲାଣି। କାରଣ ସବୁ ଡିପାର୍ଟମେଣ୍ଟକୁ ଚିଠି ହେଇଛି। ଏହା ସହ ସେମାନେ ଜଳଛତ୍ର ଖୋଲିବା, ଟିମ୍ ରେଡି କରିବା, ଏହା ସହ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକ ଅଛି ବା ମେଡ଼ିକାଲ ଗୁଡ଼ିକ ଅଛି, ସେଠି ମଧ୍ୟ ସେମାନେ ସ୍ୱତନ୍ତ୍ର ୱାର୍ଡ ଖୋଲି ପାରନ୍ତି, କାରଣ ଅଧିକ ଗ୍ରୀଷ୍ମ ପ୍ରବାହ ରହିଲେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେଣୁ ଅଂଶୁଘାତରେ ପୀଡ଼ିତ ହୋଇକି ଯଦି କେହି ହସ୍ପିଟାଲକୁ ଆସନ୍ତି, କେମିତି ତାଙ୍କୁ ତୁରନ୍ତ ଚିକିତ୍ସା ଦିଆଯାଇପାରିବ, ସେ ନେଇ ମଧ୍ୟ ଟ୍ରେନିଂ ଦିଆଯାଉଛି। ହସ୍ପିଟାଲ ଗୁଡ଼ିକରେ ଆଉ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକରେ ଟ୍ରେନିଂ ଦିଆଯାଉଛି ବର୍ତ୍ତମାନ ସମୟରେ। ତେଣୁ କେନ୍ଦ୍ରରୁ ଯେଉଁ ଚିଠି ହେଇଥିଲା ରାଜ୍ୟଗୁଡ଼ିକୁ କି ସମସ୍ତେ ପ୍ରସ୍ତୁତ ରୁହନ୍ତୁ, ଚଳିତ ବର୍ଷ ପ୍ରବଳ ଖରା ହେବ, ପ୍ରବଳ ଗରମ ହେବ, ତେଣୁ ବର୍ତ୍ତମାନ ସମୟରେ ସେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ରାସ୍ତାରେ ସବୁଠି ଜଳଛତ୍ର ଖୋଲିବା, ଲୋକଙ୍କୁ ଛାଇ ପ୍ରଦାନ କରିବା, ଏହା ସହ ଆପଣ ଜାଣିଥିବେ କି ଅଂଶୁଘାତ ୱାର୍ଡ ମଧ୍ୟ ହସ୍ପିଟାଲ ଗୁଡ଼ିକରେ ଖରାଦିନେ ଖୋଲେ, ତାକୁ ରେଡି ରଖିବା। ତେଣୁ ଲୋକମାନଙ୍କୁ ସବୁଠୁ ଅଧିକ ହେଲା କି ଲୋକମାନଙ୍କୁ କେମିତି ସଚେତନ କରାଯାଇପାରିବ କି ଅଧିକ ଗ୍ରୀଷ୍ମ ପ୍ରବାହ ରହିଛି, ଖରା ଅଧିକ ରହୁଛି, ସେମାନେ ଯଦି ଘରୁ ବାହାରକୁ ବାହାରୁଛନ୍ତି କାମ କରିବା ପାଇଁ ବାହାରେ, ତେଣୁ କେମିତି ନିଜକୁ ସତର୍କ ରଖିପାରିବେ। ତେଣୁ ଏସବୁ ଦିଗ ପ୍ରତି ଦୃଷ୍ଟି ଦିଆଯାଉଛି। ଏ ନେଇ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ରାଜ୍ୟ ସରକାରଙ୍କ ପକ୍ଷରୁ। ସୁଦେଷ୍ଣା।
ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, କେମିତି ଲୁକୁ ସାମ୍ନା କରିବେ ଲୋକମାନେ ଏବଂ ଗ୍ରୀଷ୍ମ ପ୍ରବାହରୁ କେମିତି ରକ୍ଷା ପାଇବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମୌସୁମୀ ମହାନ୍ତି ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ତେବେ ମାର୍ଚ୍ଚ ମାସରୁ ଏଥର ଲୁ ଆରମ୍ଭ ହେଉଛି ଏବଂ ମାର୍ଚ୍ଚରୁ ହିଁ ଦେଶବାସୀଙ୍କୁ ସିଝାଇବ ଏହି ଲୁ, ଯାହାପରେ ଏହାର ପ୍ରଭାବକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ଫେବୃଆରୀରେ ହିଁ ତାତି ରେକର୍ଡ ଭାଙ୍ଗିଛି ଏବଂ ଚଳିତ ବର୍ଷ ଫେବୃଆରୀ ତାପମାତ୍ରା ଗତ 122 ବର୍ଷର ରେକର୍ଡ ଭାଙ୍ଗିଛି। 1901ରୁ 2023 ମଧ୍ୟରେ ଚଳିତ ବର୍ଷ ଫେବୃଆରୀରେ ସର୍ବାଧିକ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଚଳିତ ବର୍ଷ ଫେବୃଆରୀରେ ସର୍ବାଧିକ ଦିନ ତାପମାତ୍ରା 29.5 ଡିଗ୍ରୀ ରହିଥିଲା। ଉତ୍ତର ଓ ମଧ୍ୟ ଭାରତରେ ଦିନ ତାପମାତ୍ରା ସ୍ୱାଭାବିକ ସ୍ତରଠାରୁ 1.73 ଡିଗ୍ରୀ ଅଧିକ ରହିଥିଲା। ତେବେ ଏପରି ଲୁର ପବନ ହେଲେ, ଲୁ ଆସେ ସାଧାରଣତଃ ମେ ମାସରେ, କିନ୍ତୁ ମେ ଓ ଜୁନ୍ ମାସରେ ଚାଲିଥାଏ। ହେଲେ ଲୁ ଏଥର ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି ଏବଂ ଲୁ ବହିବା ବେଳେ ତାପମାତ୍ରା 47 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ। ଲୁ ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ଲୁ ବହିବା ବେଳେ ତାପମାତ୍ରା 47 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ। ଏଥର ଏହି ଗ୍ରୀଷ୍ମ ପ୍ରବାହରୁ କେମିତି ବଞ୍ଚିବେ ଦେଶବାସୀ, ତା ଉପରେ ନଜର ରଖାଯାଇଛି। ରାଜସ୍ଥାନର ବାଡ଼ମେର ଜିଲ୍ଲାରେ ସର୍ବାଧିକ ଲୁ ଚାଲିବାର ନଜିର ରହିଛି। ପୂର୍ବୋତ୍ତର ଭାରତର ପୂର୍ବ, ମଧ୍ୟ, ଉତ୍ତର ପଶ୍ଚିମ ଭାରତର କିଛି ଅଞ୍ଚଳରେ ସର୍ବାଧିକ ତାପମାତ୍ରା ହେବା ଆଶଙ୍କା ରହିଛି। ମାଡ଼ି ଆସୁଛି ଲୁ, ସେଥିପାଇଁ କି ଦେଶବାସୀଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି ସରକାରଙ୍କ ପକ୍ଷରୁ। ରାଜ୍ୟବାସୀଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି, କେମିତି ଗ୍ରୀଷ୍ମ ପ୍ରବାହରୁ ଲୋକଙ୍କୁ ରକ୍ଷା କରିବେ କିମ୍ବା ସୁରକ୍ଷା ଯୋଗାଇ ଦେବେ। ଚଳିତ ବର୍ଷ ଫେବୃଆରୀରେ ସର୍ବାଧିକ ଦିନ ତାପମାତ୍ରା 29.5 ଡିଗ୍ରୀ ରେକର୍ଡ କରାଯାଇଛି। 2016 ଫେବୃଆରୀରେ ସର୍ବାଧିକ ଦିନର ତାପମାତ୍ରା ଥିଲା 29.48।